ମାର୍ଚ୍ଚ ମାସରେ ବିଜୁଳିର ରେଟ୍ ୟୁନିଟ୍ ପିଛା 30 ପଇସା ବଢ଼ିଥିଲା। ନବୀନ ବାବୁଙ୍କ ମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଆମେ ୟା ଉପରେ ବିଚାର କରୁଛୁ, ମୂଲ୍ୟ ପ୍ରତ୍ୟାହାର କରିବୁ। ମୂଲ୍ୟ ପ୍ରତ୍ୟାହାର ହେଲା ନାହିଁ। ବିଜୁଳି ରେଟ୍ କେବଳ 30 ପଇସା ୟୁନିଟ୍ ପିଛା ମାର୍ଚ୍ଚରେ ବଢ଼ିନଥିଲା, ତା ପୂର୍ବରୁ ଯଦି ଦେଖିବେ 20 ପଇସା ପୁଣି ବଢ଼ିଥିଲା। ପ୍ରତ୍ୟେକ ଥର ବିଜୁଳି ରେଟ୍ ବଢ଼ି ବଢ଼ି ଚାଲିଛି। ଆମର କହିବାର କଥା, 200 ୟୁନିଟ୍ ଫ୍ରି ବିଜୁଳିର ଦାବି ଯେତେବେଳେ ଆମେ ବିଭିନ୍ନ ରାଜ୍ୟରେ ଉଠେଇଛୁ ଏବଂ ଦିଲ୍ଲୀରେ 200 ୟୁନିଟ୍ ଫ୍ରି ବିଜୁଳି ଦେଇଛୁ, ସେତେବେଳେ ଓଡ଼ିଶା ଗୋଟେ ବିଜୁଳି ଉତ୍ପାଦନକାରୀ ରାଜ୍ୟ ହେଇଥିଲେ ବି କାହିଁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉନି? ପେଟ୍ରୋଲ ଡିଜେଲର ରେଟ୍ ଯଦି କରୋନା, ତମେ କହିଲ ଯେ କରୋନା ଟାଇମ୍ ପଳେଇଲା, ବର୍ତ୍ତମାନ ନର୍ମାଲ ସିଚୁଏସନ୍, ଇକୋନୋମି ଫେରି ଆସିଛି, ତେଣୁ ଆମେ ଯେଉଁ ଚାଉଳ ଦେଉଥିଲୁ କେନ୍ଦ୍ର ସରକାର କହୁଛନ୍ତି ନଭେମ୍ବରଠୁ ବନ୍ଦ କରିଦେବେ। ଯଦି ନର୍ମାଲ ଟାଇମ୍ ଆସିଗଲା, ତାହେଲେ କରୋନା ଟାଇମ୍ରେ ତମେ ବିଜୁଳି, ପେଟ୍ରୋଲ ଆଉ ଡିଜେଲର ଯେଉଁ ରେଟ୍ ବଢ଼େଇଛ, ଗ୍ୟାସ୍ର, ତାକୁ ପ୍ରତ୍ୟାହାର କର, କରୋନା ପୂର୍ବବର୍ତ୍ତୀ ସମୟକୁ ନିଅ। କାରଣ ଆଜି ବିଜୁଳି, ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଡରେଇ ଦେଇଛି। ମାର୍କେଟକୁ ଗଲେ ପନିପରିବା 80ରୁ 100 ଟଙ୍କା ମୂଲ୍ୟରେ କିଣିବାକୁ କେଜି ପିଛା ବାଧ୍ୟ ହେଉଛନ୍ତି। ଗ୍ରୋସରୀ ଆଉ କିଣାଯାଇପାରୁନି।
ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ହେଲା ପେଟ୍ରୋଲ, ଡିଜେଲ, ଗ୍ୟାସର ମୂଲ୍ୟ ବିଜୁଳି ପରବର୍ତ୍ତୀ ସମୟକୁ, ଯେଉଁ କରୋନା ପୂର୍ବବର୍ତ୍ତୀ ସମୟକୁ ପ୍ରତ୍ୟାହାର କରାଯାଉ ଏବଂ ଇଲେକ୍ଟ୍ରିସିଟି ଯେଉଁଟା 200 ୟୁନିଟ୍ ଫ୍ରି ବିଜୁଳି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଦିଆଯାଉ।